ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ସମସ୍ତ 119 ଜଣଙ୍କ ଜାମିନ ଆବେଦନ ଖାରଜ। ଜାମିନ ଖାରଜ କଲେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍। ସମସ୍ତଙ୍କୁ ବ୍ରହ୍ମପୁର ବିଚାର ବିଭାଗୀୟ ହାଜତକୁ ପଠାଗଲା। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଘଣ୍ଟାଏ ଧରି ଛେଚିଲା କାଚିଲା ବର୍ଷା। ରାସ୍ତାଘାଟ ସବୁଠି ଜଳବନ୍ଦୀ ସ୍ଥିତି, ହଇରାଣ ଲୋକେ। ଆସନ୍ତା 3 ଦିନ ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣା। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ 4 ଅଭିଯୁକ୍ତ। 2 ଛାତ୍ର ସମେତ ପୂର୍ବତନ କଲେଜ ଅଧ୍ୟକ୍ଷ ଓ ଏଚ୍ଓଡିଙ୍କୁ କରାଯାଇଛି ହାଜର। ପଦାରେ ପଡ଼ିଲା ସମ୍ବଲପୁର କୁଚିଣ୍ଡା ବନ ବିଭାଗର ଅପାରଗତା। ଅଧୀନରେ ଥିବା ଲଇଡାଗୁନା ଜଙ୍ଗଲରୁ କଟିଛି ହଜାର ହଜାର ଗଛ। କିଏ ଓ କାହିଁକି କାଟିଲା ଗଛ, କାହା ପାଖରେ ନାହିଁ ଉତ୍ତର। ଏବଂ ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ନଭେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଟକଣା। ଦେଖିବା ସମ୍ପୂର୍ଣ୍ଣ ଖବର। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ସମସ୍ତ 119 ଜଣଙ୍କର ଜାମିନ ଆବେଦନ ଖାରଜ। ଜାମିନ ଖାରଜ କରିଛନ୍ତି ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍। 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କ ଜାମିନ ଖାରଜ ହୋଇଛି। ସମସ୍ତଙ୍କୁ ବ୍ରହ୍ମପୁର ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପଦାରେ ପଡ଼ିଲା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବନ ବିଭାଗର ଅପାରଗତା। କୁଚିଣ୍ଡା ବନ ବିଭାଗ ଅଧୀନରେ ଥିବା ଏକ ଜଙ୍ଗଲରୁ କଟିଛି ହଜାର ହଜାର ଗଛ, ଯାହା ବିଭାଗୀୟ ଅଧିକାରୀଙ୍କର ମୁଖା ଖୋଲି ଦେଇଛି। ବାମରା ବନଖଣ୍ଡ କୁଚିଣ୍ଡା ରେଞ୍ଜ ଲଇଡାଗୁନା ଜଙ୍ଗଲରୁ ବର୍ଷ ବର୍ଷ ଧରି ବିଭିନ୍ନ ମୂଲ୍ୟବାନ ପ୍ରଜାତିର ଗଛ କଟାଯାଉଛି। ଏବେ ଯାଏଁ ପାଖାପାଖି 3ରୁ 4 ଏକର ପରିମିତ ଜଙ୍ଗଲକୁ କାଟି ସଫା କରିଦିଆଗଲାଣି। ଏତେ ଗଛ କିଏ କାଟିଲା, କେଉଁ ଉଦ୍ଦେଶ୍ୟରେ କାଟିଲା ତାହା ଜଣା ନାହିଁ। କୁଚିଣ୍ଡା ରେଞ୍ଜ ଅଫିସର ଏବଂ ବାମରା ଡିଏଫ୍ଓ କହୁଛନ୍ତି, ମଠ ପାଇଁ ଜଣେ ବାବା ବୁଦା ଜାତୀୟ ଗଛ କାଟିଥିଲେ, ଆମେ ତାଙ୍କୁ ଗିରଫ କରି ହାଜତକୁ ପଠାଇ ଦେଇଛୁ। ହେଲେ ଜଙ୍ଗଲରେ ଗଛ କଟାର ଦୃଶ୍ୟ ଦେଖି ଲାଗୁଛି ବିଭାଗୀୟ ଅଧିକାରୀ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ବର୍ଷ ବର୍ଷ ଧରି ଗଛ କଟା ଚାଲୁଥିବା ବେଳେ କେହି ନ ଜାଣିପାରିବା ସ୍ଥାନୀୟ ଫରେଷ୍ଟ ଗାର୍ଡଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଛି। ଗଛ କାଟିବାକୁ ନେଇ କିଛି ବଡ଼ ଚୁକ୍ତି ହୋଇଥିବା ସନ୍ଦେହ କରାଯାଉଛି।
ସେ ସବୁ କାଟି କୁଟା ଦେଲା ବେଲେ ଆସିଲେ, ନାକା ଦରଘା ଆସିଲେ, ଆଖି ଦେଲେ।
କେନ ବାବା ଥିଲା, କାଣା କରୁଥିଲା?
କେନର ବାବା ଥିଲା ହଁ ଜାଣିନି।
ବହୁତ ଗୁଡ଼େ ଗଛ କାଟି ଦେଇছে।
ହଁ।
କେତେ ଗଛ କାଟିଥିବା ଏନେ?
କାଟିଛେ ନା, ଫେର୍ ନେଇଛନ୍ 10-15 ଟିରେ।
ବେଲେ ବାବାକେ ଖେଦିଛନ୍ ଇନୁ? କାଣା କରୁଥିଲା ଏନେ ବାବା?
କାଣା କରୁଥିଲା ନା ରହୁଥିଲା।
ଆପଣଙ୍କର ଯେଉଁଠି ବି କିଛି ଗଛ କଟୁଛି, ତାକୁ ତୁରନ୍ତ ଆମର ବନ ବିଭାଗର ଷ୍ଟାଫ୍ ମାନେ ତାକୁ ଆକ୍ସନ୍ ନେଉଛନ୍ତି, ତାକୁ କାଠକୁ ସିଜ୍ କରୁଛନ୍ତି ଏବଂ ଆସାମୀକି ମଧ୍ୟ କୋର୍ଟ ଫରୱାର୍ଡ଼ କରୁଛନ୍ତି। ନାଇଁ, ଶହ ଶହ ଗଛ କଟି ନାହିଁ, କିଛି ପୋଲ ଜାତୀୟ ଗଛ କଟିଥିଲା, ଯାହାକୁ ମଧ୍ୟ ଆମର ରେଞ୍ଜ ଅଫିସର ସିଜ୍ କରିଛନ୍ତି ଏବଂ ସେଇ ସମ୍ପର୍କରେ ଯେଉଁ ଆସାମୀ ଯିଏ ଥିଲେ ତାଙ୍କୁ ମଧ୍ୟ ଆମର କୋର୍ଟ ଫରୱାର୍ଡ଼ କରାଯାଇଛି।
ବେଆଇନ ବାଲିଘାଟ ପାଇଁ କାଟିଥିଲେ ମୂଲ୍ୟବାନ ଗଛ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କରଗୋଳା ବୈତରଣୀ ବାଲିଘାଟ ନିକଟରୁ ଏପରି ଖବର ଆସିଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ଏଠାରେ ବାଲିଘାଟ ପାଇଁ ଲିଜ୍ ମିଳିଥିବା ବେଳେ ଏବେ ଏଥିପାଇଁ ଲିଜ୍ ଦିଆଯାଇ ନାହିଁ। କିନ୍ତୁ କିଛି ବ୍ୟକ୍ତି ଏଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ରାସ୍ତା ନିର୍ମାଣ କରୁଛନ୍ତି। ଆଉ ଯେଉଁଥିପାଇଁ ଗ୍ରାମବାସୀଙ୍କ ଅଜାଣତରେ 50ରୁ ଅଧିକ ମୂଲ୍ୟବାନ ଗଛ କାଟି ପକାଇଛନ୍ତି। ଏପରିକି ଅନେକ ଗଛକୁ ଓପାଡ଼ି ନଦୀରେ ଭସାଇ ଦେଇଥିବାର ଅଭିଯୋଗ ବି ଆସିଛି, ଯାହାକୁ ନେଇ ଶତାଧିକ ଗ୍ରାମବାସୀ ଏକଜୁଟ ହୋଇ ବାଲିଘାଟକୁ ବନ୍ଦ କରିବା ସହ ଗଛ ଓପାଡ଼ିଥିବା ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବୈତରଣୀ ନଦୀ କୂଳରେ ଏଇଟା ଏଇ ଜଙ୍ଗଲ, ଏଇ ବାଲି ଘାଟ ଗୋଟେ ନେବା ପାଇଁ କ'ଣ ଗୋଟେ ରାସ୍ତା କରିଛନ୍ତି। ଆମେ ବି ଦେଖିନୁ ରାସ୍ତା କେତେବେଳେ କାଲି କରିଛନ୍ତି। ଏ ଗଛ କାଲି ଛୁଆ ଦେଇ କହିଲେ ଏମିତି ଗଛ ଫଛ ସବୁ ଉପଡ଼ା ହେଇଛି, ନଈ ବାଲିରେ ପକା ହେଇଛି, କିଛି ଉପଡ଼ା ହେଇକି ପକା ହେଇଛି, କିଛି ଅଛି ଉପରେ, କିଛି ନଈରେ ଭସା ହେଇଛି। ଆଉ ଜେସିବି ତଡ଼ା ହେଇଛି, ଜେସିବିର ଚିହ୍ନ ଆମେ ଆଉ ଲୋକ କାହାକି ଦେଖୁନୁ। ଜେସିବି ଦୁଇଟା ଲକ୍ଷ୍ମଣପୁର ଆମର ଯେଉଁ ଠାକୁରାଣୀଙ୍କ ପାଖରେ ଥୁଆ ହେଇଛି।
କିଛି ଦୁର୍ବୃତ୍ତ ବାଲି ମାଫିଆ 100 ଖଣ୍ଡେ ଗଛ ତାଡ଼ିକି ନଈକି ଫୋପାଡ଼ିଛନ୍ତି। ଶାଗୁଆନ, ଶିଶୁ ଆଉ ଆକାଶୀ ଗଛ ଏତେ ଦୁର୍ନୀତି କରିଛନ୍ତି, ଦେଖିଲେ ଆମ ଆଖିରୁ ଲୁହ ରହୁନି। ଆମେ ଯେଉଁ କଷ୍ଟରେ ପାଣି ପିଇକି ୟାକୁ ତିଆରି କରିଥିଲୁ। ତେଣୁ ସରକାର ମୋହନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀକି ଆମେ ଆବେଦନ କରୁଛୁ, ଏ ଯେଉଁ ବାଲି ମାଫିଆ ବିନା ଲାଇସେନ୍ସ, ବିନା ଟେଣ୍ଡରରେ ଏଠି ଗଛ ଉପାଡ଼ି ବାଲିଘାଟ ଚଲେଇବାକୁ ଉଦ୍ୟମ କରୁଛନ୍ତି, ୟାଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉ।
ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ରାସ୍ତା ଉପରେ ଚାଲିଲା ଆଣ୍ଠୁଏ ଆଣ୍ଠୁଏ ପାଣି। ତଳିଆ ଅଞ୍ଚଳରେ ବି ପାଣି ଜମିଛି। ଘଣ୍ଟାଏ ଧରି ପ୍ରବଳ ବର୍ଷିଲା ଆଉ ରାସ୍ତାଘାଟ ସବୁଠି ଜଳବନ୍ଦୀ ସ୍ଥିତି ଉପୁଜିଲା। ବର୍ଷା ଯୋଗୁଁ ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି ଛୁଟୁଥିବାରୁ ହଇରାଣ ହୋଇଛନ୍ତି ଲୋକେ। ବିଭିନ୍ନ ରାସ୍ତାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ରାଜ୍ୟରେ ଆସନ୍ତା 3 ଦିନ ଅର୍ଥାତ୍ 11 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏପରି ପ୍ରଭାବ ଜାରି ରହିବ। 10 ଅକ୍ଟୋବର ବେଳକୁ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ବିଶେଷ ଘନୀଭୂତ ହେବ ନାହିଁ। ସେପଟେ ଆଜିଠାରୁ ଆସନ୍ତାକାଲି ସକାଳ 8:30 ଯାଏଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ନଭେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହା ସହିତ paraglider, paramotor, power hang glider, microlight aircraft, hot air balloon, UAV, ଡ୍ରୋନ୍କୁ ବାରଣ କରାଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣା। ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ 4 ଅଭିଯୁକ୍ତ। 2 ଛାତ୍ର ସମେତ ପୂର୍ବତନ କଲେଜ ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ହାଜର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ଓ ଆଇନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପୋଲିସ ଡିଜି, ଗୃହ ସଚିବ, ଗୋଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ବୈଠକରେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ବି ସାମିଲ ଥିଲେ। ଗଲା କିଛି ଦିନ ଧରି ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା ହୋଇଛି। ଭିଜିଲାନ୍ସ ଜାଲରେ ଏନ୍ଏସି ନିର୍ବାହୀ ଅଧିକାରୀ। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସିର ଇଓ ବନମାଳୀ ଶତପଥୀ ଦରମା କରାଇଦେବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଏହା ସହିତ କବିସୂର୍ଯ୍ୟନଗରରେ ଥିବା ତାଙ୍କ ବାସଭବନରେ ବି ଚଢ଼ାଉ ଜାରି ରହିଛି। ସାମ୍ନାକୁ ଆସିଲା ଜ୍ୟୋତ୍ସ୍ନା ମ୍ୟାଡମଙ୍କର ଚେହେରା। ଚାକିରି ନାଁରେ ଚଞ୍ଚକତା କରିଥିଲେ ଫେରାର। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିଥିବା ଘଟଣାରେ ବଡ଼ ଖୁଲାସା ହୋଇଛି। ଜ୍ୟୋତ୍ସ୍ନା ମ୍ୟାଡମ ପାଇଁ ଅପହରଣ ପରେ ଆତ୍ମହତ୍ୟା କରିଥିଲେ ଡ୍ରାଇଭର। ପୋଲିସର ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ନୂଆ ମୋଡ଼। ଚାକିରି କରାଇଦେବାକୁ କହି ବିଦ୍ୟାଧର ସମସ୍ତ ଡକୁମେଣ୍ଟ ନେଇଥିବାରୁ ହରଣଘଣାରେ ପଡ଼ିଥିଲେ ଡ୍ରାଇଭର। ହେଲେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଖାଇ ଫେରାର ଥିଲେ ମ୍ୟାଡମ। 15 ତାରିଖରୁ ତାଙ୍କ ଟଙ୍କା ଓ ଡକୁମେଣ୍ଟ ଫେରାଇବା ପାଇଁ ଜବରଦସ୍ତି ଯାଜପୁର ନେଇ ଯାଇଥିଲେ ଅଭିଯୁକ୍ତ। ଗତ 17 ତାରିଖରେ ଦେଖିଥିଲେ ବ୍ୟାଗରେ ଅନ୍ୟ ବ୍ୟକ୍ତିମାନଙ୍କର ଡକୁମେଣ୍ଟ ଥିଲା। ତେବେ ବିଦ୍ୟାଧର ଅଭିଯୁକ୍ତଙ୍କ ଘର ଭିତରେ ଆତ୍ମହତ୍ୟା କରିଥିଲେ। ଘଟଣାକୁ ନୂଆ ରୂପ ଦେବାକୁ ଅଭିଯୁକ୍ତମାନେ ମୃତଦେହକୁ ଯାଜପୁରରୁ ଆଣି ଚନ୍ଦକାରେ ଫୋପାଡ଼ି ଦେଇଥିଲେ। ତେବେ ବିଦ୍ୟାଧର ନିଖୋଜ ନେଇ ପୂର୍ବରୁ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ମୁଣ୍ଡ ଜାମିନ ପାଇଁ 2 କୋଟି ମାଗୁଥିବା ବ୍ୟକ୍ତିର ଫୋନକୁ ପୋଲିସ ଫୋନ କରିବା ପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ଥାନାରୁ ଫୋନ ପାଇବା ପରେ ଅଭିଯୁକ୍ତ ଥାନାକୁ ଆସି ସବୁ ସତ ମାନି ଯାଇଥିଲା। ଚାକିରି ପାଇଁ 4 ଅଭିଯୁକ୍ତ ପ୍ରାୟ 1.5 କୋଟି ଟଙ୍କା ଦେଇଥିଲେ। ଟଙ୍କା ମାଗିବାରୁ ଫେରାଇ ପାରିନଥିଲେ। ଆଉ ଯାହାକୁ ନେଇ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରି ନେଇଥିଲେ ଅଭିଯୁକ୍ତ। ଗଜପତି ଜିଲ୍ଲାର 4 ଅଭିଯୁକ୍ତ ଗିରଫ। ଏକାଧିକ ଫେରାର ଥିବାବେଳେ ଜଣେ ଅଭିଯୁକ୍ତ ଦଲାଲକୁ ଗିରଫ କରାଯାଇଛି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଏସ୍ପି। ଘଟଣାସ୍ଥଳର ସମୀକ୍ଷା କରିଛନ୍ତି। ଆଉ ଏହା ସହିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ହେଲମେଟ୍ ପିନ୍ଧା 2 ଦୁର୍ବୃତ୍ତ ଗେଟ୍ ବଜାର ପଟୁ ଆସି ବୈକୁଣ୍ଠ ନଗର ଗଳି ସାମ୍ନାରେ ପୀତବାସଙ୍କୁ ହତ୍ୟା କରିଛନ୍ତି। ପୋଲିସ 50ରୁ ଅଧିକ ସିସିଟିଭି ଯାଞ୍ଚ କରିଛି। ତେବେ ହତ୍ୟାକାରୀ ବ୍ୟବହାର କରିଥିବା ବାଇକ୍ର ନମ୍ବର ପ୍ଲେଟ୍ ଫେକ୍ ବୋଲି ଜଣାପଡ଼ିଛି। ଅରିଜିନାଲ ମାଲିକଙ୍କ ପାଖେ ସତ ବାଇକ୍ ଥିବାବେଳେ ହତ୍ୟାକାରୀ ନମ୍ବର ପ୍ଲେଟ୍ ବଦଳାଇ ଆସିଥିବା ପୋଲିସ ଜାଣିବାକୁ ପାଇଛି। 6ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଆସାମୀଙ୍କ ପାଖେ ପୋଲିସ ପହଞ୍ଚିବ ବୋଲି କହିଛନ୍ତି ଏସ୍ପି। ତେବେ ସାମ୍ନାକୁ ଆସିଛି ପୀତବାସଙ୍କ ଏକ୍ସରେ ଫଟୋ। ମେରୁଦଣ୍ଡ କଲମରେ ଅଟକିଥିଲା ଗୁଳି। 9 mm ଗୁଳି ବାଜିଥିବା ନେଇ ସ୍ପଷ୍ଟ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଛି ପୀତବାସଙ୍କ ଏକ୍ସରେ ରିପୋର୍ଟ। ପୀତବାସଙ୍କ ମୃତ୍ୟୁ ପରର ଏକ୍ସରେ ଫଟୋ ସାମ୍ନାକୁ ଆସିଛି।
6 ଜଣିଆ ଟିମ୍ ବିଭିନ୍ନ ରାଙ୍କର ଅଫିସର୍ସକୁ, ଡିଏସ୍ପି ବିବେକାନନ୍ଦ ସ୍ୱାଇଁ, ଡିଏସ୍ପି ସଦର ଶୁଭ୍ରାଂଶୁ ପଡ଼ିରା, ଆମର ଇନ୍ସପେକ୍ଟର ସୁଚିତ୍ରା और ଡିଏସ୍ପି ବିଶ୍ୱମିତ୍ର ହରିପାଲ और ସବ୍ ଇନ୍ସପେକ୍ଟର୍ସ 3 ଲୋକ, ଏମିତି ଗୋଟେ ବଡ଼ ଟିମ୍ ଆମର ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ୍ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ୍ କରୁଛନ୍ତି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ପାଇଁ ଟିମ୍ ଆମର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର କେସ୍ ଡିଟେକ୍ଟ ହେବ, ସଲ୍ଭ ହେବ। ଆମର 6 ଜଣିଆ ଟିମ୍, ମୁଁ ଯେମିତି କହିଲେ, ଟେକ୍ନିକାଲ ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ସେ ସବୁ କରୁଛନ୍ତି। ବାହାର ମାନେ ଯେତେବେଳେ ଦରକାର ପଡ଼ିବ ଟିମ୍ କୁଆଡ଼େ ବି ଯାଇକି ଆସିପାରିବ ପୁରା। ଆଉ ସ୍ପେସିଫିକ୍ ଡିଟେଲ୍ସ କହିବାଟା ଏଇ ଲେଭେଲରେ ଠିକ୍ ହେବ ନାହିଁ। ନିଶ୍ଚୟ ଭାବରେ ଆମେ ସାଇଣ୍ଟିଫିକ୍ ଆନାଲିସିସ୍ କରୁଛୁ ବହୁତ ଜାଗାରେ, ସେଟା ବି ଆମେ କରୁଛୁ। କୁଆଡ଼େ ବାହାରେ ଯାଇଥିଲେ, କେମିତି ଆସିଲେ, ସେସବୁ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କର ଅଫିସରୁ ଯେମିତି ସବୁଦିନ ଆସୁଛନ୍ତି, ସେଇ ରୁଟ୍ରେ ଆସୁଛନ୍ତି।
और ଗୋଟେ ହୋଟେଲରେ କିଛି କିଣିଛନ୍ତି। ତାପରେ ଘରକୁ ପହଞ୍ଚିଛନ୍ତି। ଅଫିସରୁ ପହଞ୍ଚିଲା ବେଳକୁ ସେ ଛକରେ ତାଙ୍କ ଉପରେ ଆକ୍ରମଣ ହେଇଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ମୁଁ ଯେମିତି କହିଲି, ଆମର 6 ଜଣ ଟିମ୍ କଣ୍ଟିନ୍ୟୁଅସଲି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଶା କରୁଛି ଖୁବ୍ ଶୀଘ୍ର ଏଇଟା କ୍ଲୁଜ୍ ମିଳିବ।
ବାଲେଶ୍ୱର ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବେଆଇନ ଭାବେ ଚାଲିଥିଲା ବାଲି ଉତ୍ତୋଳନ। ଖବର ପାଇ ଲଘୁ ଖଣିଜ ସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ କରି 3ଟି ଯନ୍ତ୍ର ଚାଳିତ ଡଙ୍ଗା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଜବତ ହେଲା ଗଞ୍ଜେଇ। ସୁବର୍ଣ୍ଣପୁର ପୋଲିସର ବଡ଼ ଅପରେସନ। ଗଞ୍ଜେଇ ମାଫିଆଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସୋନପୁର ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁରମୁଣ୍ଡା ଗାଁରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ଘରୁ ସେ ଫେରାର ହୋଇଯାଇଥିଲା। ହେଲେ ଅଭିଯୁକ୍ତ ଘର ଭିତରେ ଗଚ୍ଛିତ ରଖିଥିବା ଗଞ୍ଜେଇ ଧରାପଡ଼ିଛି। ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। ସମ୍ପୃକ୍ତ ମାଫିଆ ଜଣଙ୍କ ବେଆଇନ ଭାବେ ଗଞ୍ଜେଇ ଘରେ ରଖି ବେପାର ଚଳାଇଥିବା ଜଣାପଡ଼ିଛି। ଗଞ୍ଜେଇକୁ ଜବତ କରି ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବ ବୋଲି କହିଛି ପୋଲିସ। ରାଜସ୍ଥାନ ଜୟପୁରରେ ଭୟଙ୍କର ବିସ୍ଫୋରଣ। ଜୟପୁର ଅଜମେର ଜାତୀୟ ରାଜପଥରେ ଏଲପିଜି ସିଲିଣ୍ଡର ବୋଝେଇ ଟ୍ରକକୁ ଧକ୍କା ଦେଲା କେମିକାଲ ଭର୍ତ୍ତି ଟ୍ୟାଙ୍କର। ଘଟଣାସ୍ଥଳରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ହୋଇଥିଲା। 10 କିଲୋମିଟର ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଟ୍ରକରେ ଥିବା ପାଖାପାଖି 200 ଏଲପିଜି ସିଲିଣ୍ଡର 2 ଘଣ୍ଟା ଧରି ଫାଟିଥିଲା। ଏପରିକି କିଛି ସିଲିଣ୍ଡର 500 ମିଟର ଦୂର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। ବିସ୍ଫୋରଣରେ ଜଣେ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ନିଆଁ ଲିଭାଇବାକୁ 4 ଘଣ୍ଟା ସମୟ ଲାଗିଥିଲା। ଆଜି ଭାରତୀୟ ବାୟୁସେନା ଦିବସ। ପ୍ରତିବର୍ଷ ଅକ୍ଟୋବର 8 ତାରିଖରେ ପାଳନ ହୁଏ ଭାରତୀୟ ବାୟୁସେନା ଦିବସ। ଭାରତୀୟ ବାୟୁମାର୍ଗର ସୁରକ୍ଷା କରିବା ହେଉଛି ସେନାର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ଚଳିତ ବର୍ଷ ଭାରତ ଏହାର 91ତମ ଭାରତୀୟ ବାୟୁସେନା ଦିବସ ପାଳନ କରିଛି। ଏନେଇ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରେଡ୍ ସହ ଆକାଶରେ କୌଶଳ ଦେଖାଇଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ବାୟୁସେନା ପ୍ରମୁଖ ଭୂମିକା ତୁଲାଇଥିଲା। 1950ରେ ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ସେହି ଦଳ ଭାରତୀୟ ବାୟୁସେନା ନାମରେ ପରିଚିତ। ବିଭିନ୍ନ ସ୍ଥାନରେ ଜମୁଛି ମା ଧନଦାତ୍ରୀଙ୍କ ପୂଜା। ଅନ୍ୟ ସ୍ଥାନ ଭଳି ଯାଜପୁର ଜିଲ୍ଲା ଧର୍ମଶାଳାରେ ମଧ୍ୟ ମାଙ୍କୁ ପୂଜା କରାଯାଉଛି। ରଘୁନାଥପୁର ଗାଁରେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କର ପୂଜା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପୂଜା 21 ବର୍ଷରେ ପହଞ୍ଚିଥିବା ବେଳେ ଏଠାରେ ପ୍ରତିଦିନ ମାଙ୍କର ରୀତିନୀତିର ସହ ପୂଜା କରାଯାଉଛି। ମାଙ୍କ ନିକଟରେ ପ୍ରତିଦିନ ସକାଳ ଧୂପରୁ ନେଇ ସୂର୍ଯ୍ୟ ପୂଜା, ଗୋ ପୂଜା, ହୋମ କରାଯାଉଛି। ଆଉ ଏହା ସହିତ ସନ୍ଧ୍ୟା ହେଲେ ବିଭିନ୍ନ ସ୍ଥାନରୁ ଜମୁଛି ଭକ୍ତଙ୍କ ଭିଡ଼। ମା ସୁନାଦେଇଙ୍କ ଛତର ଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେତା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ। ମାଙ୍କର ଛତର ଯାତ୍ରା ଏବେ ଶେଷ ହୋଇଛି। ହଜାର ହଜାର ପଶୁପକ୍ଷୀ ବଳିରେ ରକ୍ତ ରଞ୍ଜିତ ହୋଇଛି ପୀଠ। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ଆସି ମାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଶୋଭାଯାତ୍ରା, ଘଣ୍ଟଘଣ୍ଟା ଓ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଗାଁ ପରିକ୍ରମା କରି ମନ୍ଦିର ଅଭିମୁଖେ ବାହାରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।